ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଉଠି ଯାଇଛି ମା ପୁଅ। ଆସିକି ହେଇଗଲାଣି 9:30, 9 ବଜେ ବାଜିଛି, 9 10 15 ହେଇଛି। ମା ପୁଅ ଆମେ ଉଠି ଯାଇଛୁ। ମୋ ପୁଅ ବି ଉଠି ଯାଇଛି। ନେବି ଏବେ ତାକୁ ମୁଁ ବ୍ରସ୍ କରେଇଦେବି ଆଉ କିଛି। ଚାଲନ୍ତୁ, ଏଇଠି ଦେଖିବେ ଚୁଲି ଲଗେଇଛନ୍ତି, ଚୁଡ଼ା ଭାଜୁଛନ୍ତି, କାରଣ ଚୁଡ଼ା ଆସିଥିଲା। ଭାତ ବି ବସିଯାଇଛି। ଚାଲନ୍ତୁ, ଟିକେ ପିଠା କରିଦେବା। ପିଠା କରିକି ଟିକେ ଖାଇଦେବା, କାରଣ ସେ ସରିଗଲେ ହିଁ ଭଲ ହେବ। ସକାଳୁ ସକାଳୁ ଆଜି ଆସିଯାଇଛି, ଆପଣମାନେ ଭାବିପାରିବେନି, କଖାରୁ ଡଙ୍କ, କାରଣ ମୁଁ ଗାଁକୁ ଆସିଲେ କଖାରୁ ଡଙ୍କ ରାଇ କରିକି ଖାଇବାକୁ ବହୁତ ଭଲ ପାଏ। ତ ବୋଉ ଆଜି ସକାଳୁ ସକାଳୁ ନେଇ ଆସିଛନ୍ତି। ଆଉ କାହା ବାରିରୁ ଆଣିଛନ୍ତି, କ'ଣ କରିଛନ୍ତି, ସେ ଜିନିଷ ମୁଁ ଜାଣିନି। ବାକି ଥୁଆ ହେଇଛି ବାହାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପିଆଜ ପକେଇକି ଚକୁଳି ପିଠା କରିଛି। ପିଆଜ, ଭୃସଙ୍ଗ ପତ୍ର, ଏଇସବୁ ଜିନିଷ ପକେଇଛି। ପୋଡ଼ିଗଲା। ମାନେ ଦେଖିବା ଛୁଆମାନେ ସବୁ ବାହାରେ କ'ଣ କରୁଛନ୍ତି। ମୋ ପୁଅ ବି ଏଇଠି କ'ଣ କରୁଛି। କ'ଣ କରୁଛ ବାବା? ପୁରା ଝାଳରେ ଓଦା ହେଇଗଲାଣି। ତ ମା କୁ ଗାଧେଇ ଦେବ। ଚାଲ, ସେ ନ ଯାଆନ୍ତୁ ଘରକୁ, ଆମର ତୁଆର ଭିତରେ ଖେଳେ। ଏଇଠି ଦେଖନ୍ତୁ, ଛୁଆମାନେ କେମିତି ଖେଳୁଛନ୍ତି। ସାଙ୍ଗମାନେ, ଗ୍ୟାସରେ ଟିକେ କ୍ଷୀରଟା ଗରମ କରିକି ଚୁଲିରେ ବସେଇଦେଲି, କାହିଁକିନା ଚୁଲିରେ ଦେଖିପାରୁଥିବେ, ଭଲସେ ପୁରା କ୍ଷୀର ହେଇଯିବ। ସେ ଆରାମରେ ବସିଗଲା। ଏବେ ମୁଁ ଯିବି କଖାରୁ ଡଙ୍କ କାଟିଦେବି, ରାଇ ହେବ ଆଜି। ଚାଲନ୍ତୁ ଦେଖେଇବେ। ଏଇଠି ଦେଖନ୍ତୁ, କଖାରୁ ଡଙ୍କ କାଟିବା ପାଇଁ ସବୁ ରଖିଦେଇଛି। ହଁ, ଏବେ ନେଇ ଆସି ବୋଉ ଟିକେ ଶୋଇଛନ୍ତି, ତାଙ୍କୁ ଡାକିନି। ଏବେ ମୁଁ ଯାଉଛି ଖାଇଦେବି ଆଗ। ଏଇଠି ଦେଖନ୍ତୁ, ଆମ୍ବ, ରାଇ, ଡାଲମା, ଭାତ। ଏବେ ପଳେଇ ଆସିଲେ ଟିକେ ଖାଇବା ପାଇଁ, ମୁଁ ଯାଉଛି ଖାଇଦେବି। ବୋଉ, ତମେ ଏବେ ଖାଇବନି? ଏ ଦେଖନ୍ତୁ, ଟିକେ ଫୋଟକା ହେଇଯାଇଛି ତେଲ ପଡ଼ିକି। ଠିକ୍ ଅଛି, ମୁଁ ଖାଇସାରେ। ମାନେ ଦ୍ୱିପହରେ ତ ଶୋଇବା ପାଇଁ ନିଦ ଜମା ବି ଲାଗିଲାନି। ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି ବାହାରେ ବସିକି। ପୁଅ ବି ବାହାରକୁ ଗଲା, ବୋଉ ବସିକି ଦ୍ୱିପହରେ ତାଙ୍କୁ ବି ନିଦ ଲାଗେନି, ସେ କିଛି ନା କିଛି ଗୋଟେ କାମ କରୁଥାନ୍ତି। ଚାଲନ୍ତୁ ଦେଖିବା ବାହାରେ ସବୁ କିଏ କିଏ ଅଛନ୍ତି। ଦେଖନ୍ତୁ। ଆରେ ତମେ welcome କରୁଛି ମୋ ଚ୍ୟାନେଲକୁ। ଏବେ ବର୍ତ୍ତମାନ ମୋର ଘର ଦ୍ୱାର ଓଳାଓଳି ସବୁ ସରିଲା। ମୁଁ ଘର ଓଳେଇଦେଲି, ବାକି ବୋଉ ଦୁଆର ଓଳଉଛନ୍ତି। ଆଉ ଚାଲନ୍ତୁ, ମୁଁ ଏବେ କିଛି କାମ ନାହିଁ, ଭୋକ ଟିକେ ହେଉଛି, କ'ଣ ଟିକେ ଖାଇଦେବି। ଆଜି ଲୁଗାପଟା ବି ପଡ଼ିଛି, ଏପର୍ଯ୍ୟନ୍ତ ଭଙ୍ଗା ହେଇନି। ପୁଅ ବାହାରେ ତାର ସମସ୍ତେ ଖେଳୁଛନ୍ତି, ବାକି ସେ କେମିତି ବସିଛି ଦେଖନ୍ତୁ। କାହିଁ ସେମିତି ବସିଛ? ସାଙ୍ଗମାନେ, ଛୋଟ ଛୋଟ କାକୁଡ଼ି ଗଛରେ ହେଇଥିଲା ଆଉ ଲଙ୍କା ଗୁଣ୍ଡ, ଲୁଣ ଆମେ ମା ପୁଅ ମଡ଼େଇକି ଖାଇବୁ। ହଁ, ଏଇଟା ତମର, ଏଇ ଲୁଣଟା ତମର, ନିଅ। ଆମେ ଆସିଛୁ ବିଲକୁ ଏବେ କିଛି ଶାଗ ତୋଳିବା ପାଇଁ। ଆଉ ଦେଖିବୁ, ଏଠି ଆମ ବଡ଼ ଶାଶୁ ଏଠି ଘାସ କାଟୁଛନ୍ତି ତାଙ୍କ ଗାଈ ପାଇଁ। ଆଉ ମୁଁ ଏଠି ଆସିଯାଇଛି, ବାସ୍ ବାଛିବି ଶାଗ, ତୋଳିବି। ମୁଁ ତ ଜାଣିନି ବାକି କେଉଁ କେଉଁ ଶାଗ, ଚିହ୍ନିକି ଟିକେ ତୋଳିବି। ଆଉ ସବୁ ପ୍ରକାରର ଶାଗ। ଏଠି ମୋ ପୁଅ ଆସିଯାଇଛି। ଏଠି ପୋଇ ଫୋଇ ସବୁ ଲାଗିଛି। ଚାଲନ୍ତୁ ଖୋଜିବା କେଉଁ କେଉଁ ପ୍ରକାର ଶାଗ। ପୁରା ଦେଖିପାରୁଥିବେ ବଣ ହେଇଛି, ବାକି ଆଦେହରୁ ଖୋଜିକି ତୋଳିବାକୁ ପଡ଼ିବ। ଏ ପୁଅ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ବାପା ନେଇ ଆସିଛନ୍ତି ନଈ ପୋହଳା ମାଛ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଦେଖାଯାଉନାହାନ୍ତି, ଏତେ ଚକଚକ ହେଉଛନ୍ତି। ମାଛରେ ଟିକେ ହାତ ମାଇଲ, ମାଛର ପାଣି ଦେଖଉନ, ପାଣି ଦେଖାଯାଉନି ମାଛ। ହଁ, ଦେଖାଗଲା। ନେଇ ଆସିଛି ପୁଅକୁ ଟିକେ ପାଠ ପଢ଼ିବା ପାଇଁ, କାହିଁକିନା ତାର ଟ୍ୟୁସନ୍ ପାଠ ଅଛି, କରିବ ସେ। ଆଉ ମୁଁ ଏଇଠି ବସି ପଡ଼ୁଛି ତା ପାଖରେ। ଟିକେ ବସିଲେ ସେ ଲେଖିବ ଆଟଲିଷ୍ଟ, ନ ବସିଲେ ସେ ଜମା ବି ଲେଖିବନି ଆଉ ଖେଳିବ। ସେଥିପାଇଁ ଦେଖନ୍ତୁ, ତା ପାଖରେ ମୁଁ ବସିଛି, ସେ ତାର ଲେଖୁଛି, ମୁଁ ମୋର ଏଇଠି ବସିଛି। ବୋଉ ଆମର ତ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଶାଶୁକୁ ଖାଇଦେଲୁ, କାରଣ ବାପା ସିଆଡ଼େ ଭୋଜି ଯାଇଛନ୍ତି କରିବା ପାଇଁ। ମୋ ପୁଅ ବି ଖାଇକି ବସିଛି। ମୋର ବାସନ ମଜା ସବୁ ଧୁଆ ଧୁଇ ହେଇଯାଇଛି, ଏବେ ଧୋଇବି ଟିକେ।
ମାନେ ଆମର ଖାଇବା ପିଇବା ସବୁ କିଛି କମ୍ପ୍ଲିଟ୍, କାରଣ ଆଜି ସଜ ପଖାଳ ଭାତକୁ ପୋହଳା ମାଛ ଭଜା ହେଇଥିଲା। ବାକି ଦିନରେ ରାଇ ଥିଲା ଆଉ ମୁଁ ମିକ୍ସଚର୍, ଆମ୍ବ ଏସବୁ ଜିନିଷ ଲଗେଇ ଖାଇଦେଲି। ବୋଉ ଆମର ମାଛ ଭଜା ଭାତ ଲଗେଇ ଖାଇଦେଲେ। ମୁଁ ଯେହେତୁ ସେ ମାଛ ଖାଏନି, ତ ମୁଁ ଖାଇଲି ନାହିଁ, କାରଣ ମୋତେ ସେ ମାଛ ଜମା ବି ଭଲ ଲାଗେନି। ମୁଁ କେବଳ ରୋହି ଛଡ଼ା, ରୋହି ମାଛ ଛଡ଼ା ମୁଁ ଆଉ କିଛି ବି ଖାଏନି। ମୋତେ ଆଉ କୌଣସି ମାଛ ଭଲ ଲାଗେନି। ଗାଡ଼ିଆ ପୋଖରୀ କିଛି ମାଛ ବି ମୋତେ ଭଲ ଲାଗେନି। ଏମିତିକି ଗାଡ଼ିଆର ମାନେ କେନାଲର କି ରୋହି ମାଛ ହେଲେ ବି ମୁଁ ଖାଏ ନାହିଁ। ମୋତେ ବାସ୍ ବାହାରୁ ଯେଉଁ ମାଛ ଆସେ, ସେଇ ମାଛ ହିଁ ମୋତେ ଭଲ ଲାଗେ। ବାସ୍ ସେଇ ମାଛ ହିଁ ଖାଏ। ବାସ୍ ମଟନ୍, ଚିକେନ୍, ଚୁଙ୍ଗୁଡ଼ି ଏସବୁ ଜିନିଷ ଖାଏ, କିନ୍ତୁ ଆଉ ବାକି ମୁଁ ଛୋଟ ମୋଟ ଏସବୁ ମାଛ ଗାଡ଼ିଆ ପୋଖରୀ ମୁଁ ଜମା ବି ଖାଏନି। ମୋତେ ପସନ୍ଦ ନୁହଁ। ବାକି ଅନ୍ୟମାନଙ୍କୁ ପସନ୍ଦ, ମୁଁ ଜାଣିଛି ସେଥିରେ ବହୁତ ଭିଟାମିନ୍ସ, ବହୁତ ଭଲ ଦେହ ପାଇଁ, କିନ୍ତୁ ମୁଁ ଖାଏନି। ମୁଁ ଜାଣିନି କ'ଣ ପାଇଁ, କାରଣ ଛୋଟବେଳୁ ଖାଏନି, ତ ଏବେ ଖାଇପାରୁନି। ବହୁତ ହି ଘୃଣା ଆସୁଛି ଆଉ ଖାଇବାକୁ ଜମା ବି ଭଲ ଲାଗୁନି ଆଉ ମୁଁ ଖାଇ ବି ପାରୁନି। ଯେତେ ଚେଷ୍ଟା କଲେ ବି ଖାଇପାରୁନି। ମୁଁ ନୁହେଁ କି ମୋ ଭାଇ ନୁହେଁ, ଆମେ ଦୁଇ ଜଣ ଯାକ ବହୁତ ଅଲଗା, କାରଣ ଆମେ ଖାଇ ବି ପାରିବୁନି ମାଛ। ଆମର ସେ ମାଛ ହିଁ ଠିକ୍, ଯେଉଁ ବାହାରୁ ଆସୁଛି ଯେଉଁ ମାଛ, ଆମେ ସେ ରୋହି ହିଁ ଖାଇପାରିବୁ। ଚାଲନ୍ତୁ, ଖାଇବା ପିଇବା ସବୁ ସରିଗଲା। ବାପା ଆମର ଭୋଜି କରୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ। ବୋଉ ଏଠି, ମୁଁ ବାସନଟା ଧୋଇ ଦେଇକି ପଳେଇ ଆସିଲି। ବାକି ବୋଉ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରୁଛନ୍ତି। ମୁଁ ତାଙ୍କୁ କହିଲି କି ତୁମେ ଆସିଯାଅ, ଏଇଠି ଟିକେ ରେଷ୍ଟ ନେଇଯିବ, ବାପା ଆସିଲେ ଯିବେ ଏଇଠି। କାରଣ ବାହାରେ ପୁରା ଏତେ ଗରମ, ମାନେ ବିଶ୍ୱାସ ବି କରିପାରିବେନି। ଘର ତ ଏଠି ଗୋଟେ ବି ନାହିଁ। ଆମ ଘର ପାଖରେ ଗଛ ଫଛ ଅଛି, କିନ୍ତୁ ଗଛ ବି ଏତେ ବି କିଛି କାମ କରୁନି, ଯେହେତୁ ଛାତ ଉପରେ ଘର ନାହିଁ। ତ ସେଥିପାଇଁ ବହୁତ ହି ଗରମ ହେଉଛି। ଖରା ତ ଜାଣିଥିବେ କେମିତି କେଉଁ ଭଳିଆ ହେଉଛି। ଛାଡ଼, ଚାଲନ୍ତୁ ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ବି ମିଷ୍ଟେକ୍ ଅଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆପଣମାନଙ୍କର ଭଲ ପାଇବାକୁ ସବୁବେଳେ ଚାହିଁକି ରହିଛି, କାରଣ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଯାଉଛି କିଛି ବାଟ ଆଉ କିଛି ଗୋଟେ ଲାଇଫ୍ରେ କରିବି। ତ ମୋର ବହୁତ ଆଶା ଅଛି, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଟିକିଏ ଲାଇକ୍, ସବସ୍କ୍ରାଇବ୍ ପାଇଁ ମୁଁ ଆଗକୁ ଯାଇପାରିବି। ମୁଁ ସେଇ ଆଶା ନେଇକି ସବୁବେଳେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି, କାରଣ ଆପଣମାନଙ୍କ ଭଲ ପାଇବା ମିଳୁଛି ବୋଲି ମୁଁ ଇଚ୍ଛା ହେଉଛି ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ଭଲ ପାଇବା ନ ମିଳିଲେ ମୁଁ କେବେ ବି ଭିଡ଼ିଓ କରିବିନି। ଚାଲନ୍ତୁ ଶୋଇପଡ଼ିବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ବି ପରିବାର ଅଛନ୍ତି ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।